ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଟିଏ କଥା ମୁଁ କହିବାକୁ ଚାହେଁ। ପାଖାପାଖି 10 ମାସ ହେଇଛି ଆଦରଣୀୟ ମୋହନ ଚରଣ ମାଝୀଜୀ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ପଦର ଭାର ସମ୍ଭାଳିଛନ୍ତି। ଏଇ ମଝିରେ ମୁଁ 3 ଥର ତାଙ୍କ ପାଖକୁ ଯାଇଛି। ଏ 10 ମାସ ଭିତରେ ତାଙ୍କ ସାଙ୍ଗରେ ପାଖାପାଖି 45 ମିନିଟ ପ୍ରତ୍ୟେକ ଥର ଆଲୋଚନା କରିଛି, 15ଟା ପ୍ରସ୍ତାବ ନେଇକି ଯାଇଛି। ଆପଣ ବିଶ୍ୱାସ କରନ୍ତୁ, ଆଜି କହିଲା ବେଳକୁ ମୁଁ ଗର୍ବିତ ଯେ ଏ 15ଟା ପ୍ରସ୍ତାବ ସବୁ କାମ ଶେଷ ହେଇଯାଇଛି ତାଙ୍କର ନିର୍ଦ୍ଦେଶ କ୍ରମେ। ଏବେ ଚିନ୍ତା କରୁଛି ଯେ 16ତମ ପ୍ରସ୍ତାବ ହବ, ସେଟା ନୟାପଲ୍ଲୀ ପାଖରେ ରେଷ୍ଟ ସେଡ୍ କଥା ହବ। 15ଟା ହେଇଗଲାନି, ଯୋଉ ଅନୁରୋଧ କରିଥିଲି ସେ ସବୁ ହେଇଗଲା। ତାଙ୍କର ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଆସିଲା, ସବୁ ବିଭାଗକୁ ନିର୍ଦ୍ଦେଶ ଗଲା। ଆଜି ବହୁତ ଭଲ ଦିନ। ଆପଣ ସମସ୍ତଙ୍କ ତରଫରୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପାଖାପାଖି 20 ଲକ୍ଷ ଲୋକଙ୍କ ତରଫରୁ ମୁଁ ବିଶେଷ ଧନ୍ୟବାଦ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଚାହିଁବି। 15ରେ 15 ହେଇଗଲା। ଏବେ ବର୍ତ୍ତମାନ ଆମକୁ ନୟାପଲ୍ଲୀରେ ରେଷ୍ଟ ସେଡ୍ କରିବାର ଅଛି। ଆଗାମୀ ଦିନରେ ମୋର ବହୁତ ଆଶା, ମୋର ବିଶ୍ୱାସ ଯେ ସେଇ କାମଟା ବି ନିଶ୍ଚିତ ଭାବରେ କରାଯିବ।